ସାର୍, ପୂର୍ବ ପରଫର୍ମାନ୍ସଟା ଯେମିତି ରହିଲା ଆମର, ପୂର୍ବଟା ଯୋଉଟା ସର୍ଟ ଆପଣ ଦେଲେ ସେଇଟା ବେଷ୍ଟ ଥିଲା ସାର୍। ସେଇଟା ଆଉ ଗୋଟେ ଦେଇଦିଅନ୍ତୁ। ଏଇଟା ଲାଷ୍ଟ ଟେକ୍ କରିକି ଆମେ ପଳେଇବା ଆଉ ପ୍ୟାକଅପ୍ କରିଦେବା। ଆଉ ସାର୍, ଆଉ ହବନି, ଅନ୍ଧାର ବି ହେଇଗଲାଣି ତ ସାର୍। ହଁ, ଠିକ୍ ଅଛି, ଲାଷ୍ଟ ସର୍ଟଟା ନେଇଯାଅ। ମୁଁ ତ ଖାଇସାରିଲିଣି, ଆମେ ପଳେଇବା, ଆଉ କାହିଁ ଆଉ ଲେଟ୍ କରିବା। ଓକେ, ମୁଁ ସେଇଠି ବସିବି ତ? ସେଇଠି ତ? ହଉ, ଠିକ୍ ଅଛି, ଠିକ୍ ଅଛି। ଆରେ ଟିକେ ଜଲ୍ଦି ଟିକେ ଆ। ଓଫୋ।
ବାବୁରେ, ତୁ କାହିଁ ସେଇଠି ବସିଛୁ? ଯାଉନୁ, ସବୁ ତ କାମ ସାରି ଗଲେଣି, ତୁ ଏଠି ବସିକି କଣ କରିବୁ ଖାଲିଟାରେ? ଯା, ଉଠେ। କେହି ନାହାନ୍ତି, ସବୁ ନିଜ ନିଜ କାମରେ ବ୍ୟସ୍ତ, ଯା।
କୁଆଡ଼େ ଯିବି? ଆରେ କୁଆଡ଼େ ଯିବି କହୁନୁ? 3 ଦିନ ଯେତେବେଳେ ମୁଁ ପାଗଳ ଭଳିଆ ମୋ ଭଉଣୀକି ଏତେ ଖୋଜୁଥିଲି, ସେତେବେଳେ କେହି ମତେ କହିଲେ ନାହିଁ ତୁ ପଳା ବୋଲି। ବାପା ମା ଗଲା ପରେ ଆମେ ଦି ଜଣ ହିଁ କାନ୍ଧକୁ କାନ୍ଧ ଜାକିକି ସୁଖ ଦୁଃଖ ବାଣ୍ଟୁଥିଲୁ। ଯେତେବେଳେ ମୁଁ ତାଙ୍କ ବିଲରୁ କାମ କରି ଆସେ, ମୋ ଭଉଣୀ ମୋ ଝାଳ ପୋଛି ଦଉଥିଲା। ଆଉ ସେ ନୃଶଂସ ଲୋକମାନେ ମୋ ଭଉଣୀକୁ ବଳାତ୍କାର କରିଦେଲେ। ସେ ଦେଖିବା ଅବସ୍ଥାରେ ନଥିଲା। ଆମ ଗାଁ ଦାଣ୍ଡରେ ସମସ୍ତେ ମତେ କହିଲେ ଯେ ଆରେ ସେ ତ ଭଉଣୀ ଭଳି ଦେଖାଯାଉଛି, ଆରେ ସେ ତ ଭଉଣୀ ଭଳି ଦେଖାଯାଉଛି। ତା ମୁହଁ ଛେଚି ଦେଇଦେଲେ। ଆମ ଓଡ଼ିଆ ଘର ଝିଅ ପୁରା ସବୁବେଳେ ପୁରା ସବୁ କପଡ଼ା ପିନ୍ଧିକି ତା ଦେହରେ ପିନ୍ଧିବା ପାଇଁ ଏତିକି ବଡ଼ କପଡ଼ା ନଥିଲା। ଆଉ ମୁଁ ଏଇ ହାତରେ ତାକୁ ଉଠେଇକି ନେଲି ଡାକ୍ତରଖାନା। ମତେ ଡାକ୍ତର ବାବୁ କହିଲେ ତାକୁ ଚାରି ଜଣ ମିଶିକି ବଳାତ୍କାର କରିଛନ୍ତି, ବହୁତ ନିର୍ମମ ଭାବରେ ବଳାତ୍କାର କରିଛନ୍ତି ମୋ ଭଉଣୀକୁ। କେବେ ହେଇଛି ତମ ଭଉଣୀ ଜାଗାରେ? କେବେ ନାହିଁ। ଭାଇ, ଥାନା ଆଗରେ ଦିନ ପରେ ଦିନ ଗଡ଼ିছে, 7 ଦିନ ହେଇଗଲା, ଥାନା ବାବୁକୁ ଦେଖା କରିପାରୁନି। ତମେ କହୁଛ ପଳେଇବି? ଏବେ କୁଆଡେ ଯିବି ମୁଁ? କୋଉଠି ଯିବି? ସାହାଯ୍ୟ ମାଗିବାରୁ ଚାରି ଜଣ ଲୋକ ମୋର ଏଇଠି କଣ କାଟି ଦେଇଛନ୍ତି। କିଛି କରିପାରୁନି ମୁଁ।
ଏଇଠି ଥାଉ।
କାହାକୁ ଦୋଷ ଦେବି? କାହାକୁ ଦେବି? ଏଇ ସମାଜକୁ ଦେବି? ମୋ ଭଉଣୀକୁ ମୋଠୁ ଛଡ଼େଇ ନେଲା। ଏଇ ଉପରବାଲା ଗରିବ କଲେ ଦୁନିଆ ଯେତେବେଳେ ବନେଇଲା, ତମେ ଜାଣିପାରିଲ ନାହିଁ। ଧନୀ ଗରିବ ଜାତି ଅଜାତି ସବୁ ବନେଇଲେ। ତମେ ଆମ ସାଙ୍ଗରେ ଠିଆ ହେଇପାରିବନି, ଆମ ସାଙ୍ଗରେ ଖାଇପାରିବନି, ହେଲେ ଆମ ଝିଅ ବୋହୂକୁ ବଳାତ୍କାର କରିବ। କଣ କରୁଥିଲା ସେ ଛୁଆଟା? 18 ବର୍ଷର ଝିଅ, ଭୁଲ ମୋର। ମୁଁ ତାକୁ କାମ କରିବାକୁ ପଠେଇଲି ଆମ ଗାଁ ଜମିଦାର ଘରକୁ। ପାଗଳ ଭଳିଆ ଏପଟ ସେପଟ ସବୁଆଡେ ବୁଲୁଛି। ତା ପାଇଁ
ସେ କପଡ଼ା ଉଠେଇଦେଲେ, ଇଏଟା ସେ ଯୋଉ ଇଏଟା ଉଠେଇଦେଲେ ହୁଅନ୍ତାନି?
ସିନ୍ଦୁର ସବୁ କିଣି ରଖିଥିଲି। ମୁଁ ଜାଣିଛି ମୁଁ ଏତେ ଜାକଜମକରେ ବାହାଘର କରି।